ଦଖଲ କରି ରହିଥିବା ବ୍ୟକ୍ତିମାନଙ୍କୁ ଯଥାଶୀଘ୍ର 1 ଘଣ୍ଟା ମଧ୍ୟରେ ନିଜ ନିଜ ସାମଗ୍ରୀ ସୁରକ୍ଷିତରେ ବାହାର କରନ୍ତୁ।
ଝାରସୁଗୁଡା ଜିଲ୍ଲା ବନ୍ଧବାହାଲନେ ଚାଲଲା ମୋହନ୍ ସରକାର୍ ଙ୍କର୍ ପହେଲା ବୁଲଡୋଜର୍। ଅପରାଧିକ୍ ମାମଲାନେ ସାମିଲ୍ ଥିବାର୍ ମହମ୍ମଦ ସୋନୁ କରିଥିବାର୍ ଜବରଦଖଲକେ ହଟେଇ ଦେଇଛେ ପ୍ରଶାସନ୍। ବନ୍ଧବାହାଲ୍ ଘରେ ବୁଲଡୋଜର୍ ଚଲେଇ କରି ଉଚ୍ଛେଦ୍ କରାଯାଇଛେ। ଆଗକେ ଖଡାମ୍ ଆର୍ ସରଣ୍ଡାମାଲ୍ ମୌଜାନେ ହେଇଥିବାର୍ ଜବରଦଖଲ୍ ହଟାଯିବା ବଲି ଜଣା ପଡିଛେ।
ଦେଖୁନ୍, ସରକାରଙ୍କର ଏଭଳିଆ ଗୋଟେ ତତ୍ପରତା ସହିତ ଏଭଳିଆ ଯେନ୍ ପଦକ୍ଷେପ ନେଇଛନ୍, ଆମେ ସେ ପଦକ୍ଷେପ ସ୍ୱାଗତ କରୁଛୁ। ଅଞ୍ଚଳବାସୀ ତରଫରୁ ଆମେ ଦୀର୍ଘ ବର୍ଷରୁ ଏ ଯେଉଁ ଜବରଦଖଲ କରିକିରି, ଜବରଦଖଲ କରିବା ସଙ୍ଗେ ସଙ୍ଗେ କିଛି ଅପ୍ରକୃତିକର ଲୋକ ଜବରଦଖଲ ତ ସରକାରୀ ଜମି କରୁଥିଲେ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଅପରାଧିକ ମାମଲାରେ ସେମାନେ ଲିପ୍ତ ଥିଲେ। ଅସାମାଜିକ ଲୋକମାନେ ସେମାନଙ୍କୁ ଆମ ସମାଜରେ ଗୋଟେ ଭୟାବହ ସୃଷ୍ଟି କରୁଥିଲେ। ଆଜି ତାର ଅନ୍ତ ଘଟିଛି ଏ ସରକାର ଆସିବା ପରେ। ଆଉ ଆମେ ଅଞ୍ଚଳବାସୀ ଆଜି ଗୋଟେ ଭୟରୁ ମୁକ୍ତ ପାଇଛୁ, ଆମେ ନିଶ୍ଚିତ ଭାବେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ମୁଁ ଆଜିର ସରକାରକୁ।
ଯେନ୍ ଭଳି ଭାବରେ ଆପଣ ଦେଖିଥିବେ, ଏଇ ଅଞ୍ଚଳରେ ବିଭିନ୍ନ ଅପରାଧିକ ଗତିବିଧିରେ ଯେଉଁମାନେ ସମ୍ପୃକ୍ତ ହୋଇକରି ଥିଲେ, ଆଜି ସେଇମାନଙ୍କୁ ସାବାଟ କରିବା ପାଇଁ ଏ ବୁଲଡୋଜର୍ ଚାଲିଛି। ନିଶ୍ଚିତ ଭାବରେ ଏଇ ଯେଉଁ ଅଞ୍ଚଳବାସୀ ଯେଉଁଭଳି ଭାବରେ ଭୟଭୀତ ହେଇକି ରହିଥିଲେ, ଲମ୍ବା ସମୟରୁ ବିଭିନ୍ନ ଘଟଣାକୁ ନେଇକି ଅଞ୍ଚଳବାସୀ ସବୁବେଳେ ଭୟଭୀତ ହେଇକି ରହୁଥିଲେ, ଆଜି ମୋତେ ନିଶ୍ଚୟ ଅନୁଭବ ହେଉଛି ମୋହନ୍ ସରକାରଙ୍କ ନଜରରେ କୌଣସି ଅପରାଧୀକୁ ଛଡ଼ାଯିବ ନାହିଁ, ତାଙ୍କ ଉପରେ ଉଚିତ ପଦକ୍ଷେପ ହେବ। ଆଜି ଏଇଟା ସ୍ପଷ୍ଟ ଚିତ୍ର ବୋଲି ଆଜି ଆମେ ଏଠୁ ଅନୁଭବ କରିପାରୁଛୁ।
ସୂଚନା ହିସାବେ ମହମ୍ମଦ ସୋନୁଙ୍କ ନାଁନେ ୪ଟା ଅପରାଧିକ୍ ମାମଲା ଅଛେ ଆର୍ ତାଙ୍କର୍ କୁଟୁମ୍‌ଙ୍କ ନାଁନେ ୩୦ଟା ମାମଲା ରହିଛେ। ଅପରାଧିକ୍ ମାମଲାନେ ସମ୍ପୃକ୍ତ ଥିବାର୍ ଅଭିଯୁକ୍ତଙ୍କର ବିରୋଧନେ କଡ଼ା ପଦକ୍ଷେପ ନେଇକରି ଜବରଦଖଲ ଉଚ୍ଛେଦ କରାଯାଇଛେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।